ମୋର୍ ନାଁ ପି ମଲ୍ଲେଶ ରାଓ, ରେଲୱେ ଷ୍ଟେସନ ରୋଡର ବାସିନ୍ଦା ମୁଇଁ, ୱାର୍ଡ ନମ୍ବର 99।
ଆଜି ଯେନ୍ ଭଙ୍ଗାରୁଚା କରୁଛନ୍, ଆପଣ କାଣା କହିବାର୍ ଲାଗି ଚାହିଁବେ?
ନାଇଁ, ଭଙ୍ଗାରୁଚା ଯେନ୍ କରୁଛନ୍, ଆଗ ତ ମାନେ ସମସ୍ତଙ୍କୁ ତ ଗୋଟେ ମାନେ କୁହା ହେଇଛି କି 22 ତାରିଖରୁ ମାନେ ଆଗରୁ ଆମେ ଭାଙ୍ଗୁ ବୋଲିକିରି ଆଗରୁ ସେମାନେ କହିଥିଲେ। ଆରୁ ଭାଙ୍ଗବାର ଉପରେ ଯଦି ସେ ଭାଙ୍ଗୁଛେ ବେଲେ ରୋଡ କେ ୱାଇଡ୍ କରବା ଲାଗି ଭାଙ୍ଗୁଛନ୍, ଆଉ ରୋଡ ଟିକେ ଚଉଡ଼ା ବି ହେବା, ତାର ସୁନ୍ଦର ବି ଲାଗ୍ବା, ଏରିଆ କେ ଦେଖବାର୍ ଲାଗି ଭଲ ଲାଗ୍ବା, ଲୋକ ଯିବାର ଆସବାର, ଲାଇଟିଂ ଫାଇଟିଂ ହେବା, ଭଲ ଲାଗ୍ବା।
କେତେ ଫୁଟରୁ କେତେ ଫୁଟ ଏଇଟା ମାନେ ଭଙ୍ଗାରୁଚା କରାଯାଉଛି?
ଏଇଟା ମଝାରୁ ଏଇଟା ଅଛେ 60ରୁ 65 ଫୁଟ ଲେଖା ଲେଫ୍ଟ ଆଉ ରାଇଟ୍ରେ ଅଛେ 65, ମାନେ 120 130 ଫୁଟ ଅଛି।
ଆଚ୍ଛା, ଏଇ ଯେନ୍ ଗରିବ ଦୁଃଖୀ ମାନେ କେନ୍ତା ତାଙ୍କର ଥଇଥାନ କରାଯାଉଛି କି କାଣା କରୁଛନ୍ ମାନେ?
ହଁ, ଏଇଟା ଗୋଟେ ଖରା ମାସ ଟାଇମ୍ରେ ଯେନ୍ ଟାଇମ୍ରେ ଭାଙ୍ଗୁଛନ୍, ସାନ ସାନ ଘର ମାନେ ବି ଅଛେ, ସାନ ସାନ ଛୁଆମାନେ ବି ଅଛନ୍, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ଟିକେ ହଉଛନ୍। ଯଦି ତାକର ଲାଗି କିଛି ଯଦି ସୁବିଧାଟେ ହେଇପାରତା ବୋଲେ ଆଉ ଟିକେ ଭଲ ହେତା, ଲୋକ ହଇରାଣ ନାଇଁ ହେତେ, ସାନ ସାନ ଛୁଆମାନେ ବି ଅଛନ୍ ଆର୍ ଠିକ୍ ଖରା ମାସ ଟାଇମ୍ ହେ।
ଆଚ୍ଛା, ଏଇ ଯେନ୍ ଗଛ ଖୁଟ ବି କାଟୁଛନ୍, ଏଇ ଗଛ ଖୁଟ ବାବଦରେ ଆପଣ କାଣା କହିବା ଲାଗି?
ହଁ, ଗଛ ଖୁଟ ଅଛେ ବୋଲିକିରି ମାନେ ଲୋକ ଟିକେ ମାନେ ବସି ପାରୁଛନ୍ ଗଛ ତଲେ, ଗଲା ଆସିଲା ବେଲକେ ଟିକେ ତାକୁ ଭଲ ଲାଗୁଛେ। ବେଲେ ଗଛ ମାନେ ନାଇଁ ଥିତା ବେଲେ ଲୋକ କେତେ ଆଉ କେତେ ବି ଅସୁବିଧା ହେତେ। ଲେକିନ୍ ଗଛ ମାନେ ଯେତ୍କି କାଟୁଛେ, ଏଇ ଗଛ ମାନଙ୍କୁ ଯଦି ନାଇଁ କାଟିକିରି ମାନେ ଗୋଟେ ସିଫ୍ଟିଂର ଯଦି ସୁବିଧାଟେ କରିପାରତେ, ଏ ଗଛ ମାନଙ୍କୁ ଏଇ ଜାଗାକେ ଆଜକାଲ ମେସିନ୍ ମାନେ ଆସିଲାନ, ସେଟା ଏଇ ଗଛକେ ନେଇକିରି ଗୋଟେ ଅଲଗା ଜାଗାକେ ସିଫ୍ଟିଂ କରିପାରତେ ବେଲେ ଏଇ ଗଛଟା ମାନେ ଆଉ ଡେଭଲପ ହେଇପାରତା। ଆଉ ଇହାଦେ ଫେର୍ ନୂଆ ଗଛ ମାନେ ଲଗାବେ, ସାନ ହେଇକିରି ସେଟା ବଡ଼ ହେଲା ବେଲକେ ଫେର୍ 5 ବରଷ 7 ବରଷ ଲାଗବା।
ବୋଲେ ଆହୁରି ପାର ହବ।
ନ୍ୟାସନାଲ ହାଇୱେ ବନବା।
ହଁ, NH ବନାବେ।
ଏଟା ପୁରା ଏଟା ମଝିରେ ସବୁ।
ଇଆଡ଼େ ବି ଯିବା। ଇଆଡ଼େ ବି ଯିବା।
ଶୁଣ ତ, ଯେନ୍ ଏଟା ଭାଙ୍ଗୁଛନ୍, ତମର କାଣା ଦାବି ଫାବି ରହିଛେ କେଁ?
କାଣା ଦାବି? ମ୍ୟୁନିସିପାଲିଟି ରହିଛୁ, ଭାଙ୍ଗିଦେଲୁ, କାମ ସରିଗଲା।